କୁଡୁମୁଲୁଗୁମ୍ମା ଅଞ୍ଚଳରେ 77ତମ ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତା ପ୍ରାପ୍ତିର ଅମୃତମୟ ଅସ୍ମିତାର ଅନବଦ୍ୟ ଅନୁଭବ। ଦୀର୍ଘ 77 ବର୍ଷର ଜୟଯାତ୍ରା ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସୀମାନ୍ତ ସରହଦ ମାଲକାନଗିରି ଜିଲ୍ଲାରେ ଏହି ପର୍ବ, ପବିତ୍ର ପର୍ବର ମହୋତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ସମଗ୍ର ମାଲକାନଗିରି ଜିଲ୍ଲାରେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପୂର୍ବତନ ପଞ୍ଚାୟତ ସମିତି କୁଡୁମୁଲୁଗୁମ୍ମା ମାଟିରୁ ମଧ୍ୟ ଶୁଭିଛି ସ୍ୱତନ୍ତ୍ରତାର ଶଙ୍ଖନାଦ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆଜି ସକାଳୁ ସମଗ୍ର ଅଞ୍ଚଳ ଦେଶପ୍ରେମର ଅନନ୍ୟ ଅନୁଭବରେ ରୋମାଞ୍ଚିତ ହେଉଥିଲା। ଖଇରପୁଟ ପଞ୍ଚାୟତ ସମିତିର ବିଧାୟକ ପ୍ରତିନିଧି ଶ୍ରୀ ସାଧୁ ହନ୍ତାଳଙ୍କୁ ମୁଖ୍ୟ ଅତିଥି ଭାବେ ସ୍ୱାଗତ କରି ପ୍ରଥମେ ଡାରୱିନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ କୁଡୁମୁଲୁଗୁମ୍ମାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ସାମାଜିକ କର୍ମୀ ଯୁଗଳ କିଶୋର ସ୍ୱାଇଁ, ଭଗବାନ ସାହୁ, ଦିବାକର ସୁନାଙ୍କ ସହ ସମସ୍ତ ଅଧ୍ୟାପକ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହାପରେ ଲ୍ୟାମ୍ପ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ଗୋପୀ ପାଙ୍ଗି, ହେମନ୍ତ କୁମାର ଦାସ, ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ରମେଶ ଚନ୍ଦ୍ର ରାଉତ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ପତାକା ଉତ୍ତୋଳନ କରାଯାଇଥିଲା। ତାପରେ କୁଡୁମୁଲୁଗୁମ୍ମା ପୋଲିସ ଫାଣ୍ଡିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫାଣ୍ଡି ଅଧିକାରୀ ଶ୍ରୀ ଅଜିତ ସିଂ ବରିହା, ବରିଷ୍ଠ ସମାଜସେବୀ ରାମହରି ସାହୁ ସମ୍ମାନୀୟ ଅତିଥି ଭାବେ ଓ ଅଜୟ କୁମାର ପଟ୍ଟନାୟକଙ୍କ ସହ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପରେ ପରେ କୁଡୁମୁଲୁଗୁମ୍ମା ମୁଖ୍ୟ ଛକଠାରେ ନୂତନ ଭାବେ ପ୍ରତିଷ୍ଠିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମାକୁ ବରିଷ୍ଠ ନାଗରିକ ଶ୍ରୀ ବିଜୟ କୁମାର ପଣ୍ଡା ପୁଷ୍ପମାଲ୍ୟ ଦେଇ ଉନ୍ମୋଚନ କରିଥିବା ବେଳେ ଏଠାରେ ଆଜାଦୀ କା ଅମୃତ ମହୋତ୍ସବ ଓ 77ତମ ସ୍ୱାଧୀନତା ଦିବସ ପାଳନର ସାମଗ୍ରିକ ତାତ୍ପର୍ଯ୍ୟ ସମ୍ପର୍କରେ ମୁଖ୍ୟ ବକ୍ତା ଭାବେ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିଲୀପ କୁମାର କଣ୍ଡ ଓ ସମାଜସେବୀ ଉମାଚାନ୍ଦ ବରାଳ ପ୍ରମୁଖ ଆଲୋକପାତ କରିଥିଲେ। ପରିଶେଷରେ ମହିଳା ସମାଜକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପଦିଆପାଲି ଗ୍ରାମର ବରିଷ୍ଠ ନାଗରିକ ତଥା ବରିଷ୍ଠ ବର୍ଷିୟାନ ମହିଳା ଶ୍ରୀମତୀ ଲଳିତା ପୂଜାରୀଙ୍କୁ ବୟସ 70 ବର୍ଷ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସ୍ୱତନ୍ତ୍ରତା ଦିବସ କାର୍ଯ୍ୟକ୍ରମରେ ନୋଡାଲ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ବିଭିନ୍ନ ଦଳୀୟ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୂର୍ବରୁ ସ୍ଥାନୀୟ ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ। ଆଜି ବି ଆମେ ସେ ଅପହୃତ ଅତୀତ ସ୍ମୃତିକୁ ଭୁଲି ପାରୁନାହୁଁ ବୋଲି ଅନେକ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।